ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ କାର୍ ଧୋଇବା ବେଳେ କେଉଁ କେଉଁ ଦିଗ ପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ ଆଉ କାର୍ ଧୋଇବା ବେଳେ ଆମକୁ ଇମ୍ପୋର୍ଟାଣ୍ଟ କେଉଁ କେଉଁ ଜିନିଷ ନିହାତି ଆବଶ୍ୟକ, ସେ ବିଷୟରେ ଆଜି ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ମଝିରେ ସ୍କିପ୍ ଜମା ବି କରନ୍ତୁନି, କାହିଁକିନା ସ୍କିପ୍ କଲେ ଆପଣମାନେ ଫୁଲ୍ ମାନେ ଇନଫର୍ମେସନ୍ ପାଇପାରିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ସାଧାରଣତଃ ଆମେ ଜାଣିଛେ, କାର୍ ଧୋଇବା ବେଳେ କିମ୍ବା ଯେକୌଣସି ଭେହିକିଲ୍କୁ ଆମେ ଧୋଇବା ଟାଇମ୍ରେ ଆମେ ସାମ୍ପୁର ବ୍ୟବହାର କରନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଠିକ୍ ନୁହେଁ। ସାମ୍ପୁରେ ଗାଡ଼ି ଧୋଇବା ଦ୍ୱାରା ଗାଡ଼ିର କଲର୍ ଉପରେ ତା'ର ଇଫେକ୍ଟ ଆସେ। କିଛି ବର୍ଷ ପରେ, ସାଙ୍ଗେ ସାଙ୍ଗେ ନୁହଁ, କିଛି ବର୍ଷ ପରେ ତା'ର କଲର୍ ଖରାପ ହେଇଯାଏ। ତ ସେଥିଲାଗି ଆଜି ଆମେ ଇଜି ଦ୍ୱାରା ଆମେ ଗାଡ଼ିକୁ ଆଜି ସଫା କରିବା। ସେଥିଲାଗି ଆମେ ଇଜି ଆଣିକି ପାଖରେ ରଖିଛେ। ଆମକୁ ଖାସ୍ କରିକି ଇଜି ଦରକାର ଆଉ ସ୍ପଞ୍ଜ ଦରକାର ଆଉ ଟାୱେଲ୍ ତା ପାଇଁ ଦରକାର ଆଉ ତା ସହିତ ଗୋଟେ ବଡ଼ ବାଲ୍ଟି ଦରକାର, ମଗ୍ ବି ଦରକାର ଆଉ ମଟର ପାଇପ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଟ୍ୟାପ୍ରେ ତାକୁ କନେକ୍ସନ୍ କରିକି ଯଦି ଆପଣଙ୍କ ଗାଡ଼ିର ହ୍ୱିଲ୍କୁ ସଫା କରିବା ପାଇଁ ଆମ ପାଇଁ ଗୋଟେ ବ୍ରସ୍ ଦରକାର, ଯେଉଁଟା ବି ଆପଣମାନେ ଦେଖିଥିବେ, ଯେଉଁ ଲୁଗାପଟା ସଫା ହେବା ପାଇଁ ଗୋଟେ ବ୍ରସ୍ ଆସେ, ବେଶୀ ହାର୍ଡ଼ ନୁହେଁ କି ବେଶୀ ସଫ୍ଟ ନୁହଁ, ସେଇ ଟାଇପ୍ର ଗୋଟେ ବ୍ରସ୍ ଦରକାର। ଆଉ ଯେଉଁ ଟାୱେଲ୍ର କଥା ମୁଁ କହିଲି, ସେଇଟା ହେଉଛି ଟର୍କିସ୍ ଟାୱେଲ୍, ମାନେ କିଛି ଖଦଡ଼ା ଜିନିଷ ନୁହଁ, ଯେଉଁଟାକି ସଫ୍ଟ ଥିବ ସେଇଟା, କାହିଁକିନା ଆପଣଙ୍କ ଗାଡ଼ି ନହେଲେ ସ୍କ୍ରାଚ୍ ହେଇଯିବ। ତ ସେଥିଲାଗି ଏଇସବୁ ଜିନିଷ ନିହାତି ଆମ ପାଖରେ ରହିବା ଦରକାର। ଏତିକି ସାରା ଜିନିଷ ଅଛି, ତାହେଲେ ଇଜିଲି ଆପଣମାନେ ଘରେ କାରକୁ ସଫା କରିପାରିବେ। ଆପଣଙ୍କୁ କୌଣସି ବାହାରକୁ ଯିବା ଦରକାର ହିଁ ନାହିଁ। ଘରେ ଆପଣ ଆପଣଙ୍କ ନିଜ ପସନ୍ଦର ଟାଇମ୍ ଅନୁସାରେ, ଆପଣଙ୍କୁ ଯେଉଁ ଟାଇମ୍ରେ ସମୟ ଅଛି, ମାନେ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ସେଇ ଟାଇମ୍ରେ ଆପଣଙ୍କ ଘରେ ଗାଡ଼ିକୁ ଇଜିଲି ଧୋଇପାରିବେ। ଚାଲନ୍ତୁ ଦେଖିବା ଆମେ କେମିତି ଗାଡ଼ିକୁ ସଫା କରୁଛେ।
ଗାଡ଼ିକି ଧୋଇ ଦେଇ ସାରିଲା ପରେ କିଛି ସମୟ ଆମେ ତାକୁ ଛାଡ଼ିଦେବା। କିଛି ସମୟ ପରେ, 20 ମିନିଟ୍ 30 ମିନିଟ୍ ପରେ ଆମେ କ'ଣ କରିବା, ତା'ର ଇଣ୍ଟେରିୟରକୁ ଭଲସେ ପୋଛି ନେବା। ଆଉ ଇଣ୍ଟେରିୟର ପୋଛି ସାରିଲା ପରେ ତାପରେ ଆମେ ଗାଡ଼ି ଆମର ପୁରାପୁରି ରେଡ଼ି ହେଇଯିବ। କିନ୍ତୁ
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହିଲି, ନମସ୍କାର।